Everybody, welcome to my channel Deepak Guruji. ଆଜି ଯିବା ତମ ଦେଖ କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ। କ'ଣ ଯିବା ତମର କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ ବା ତମର ଅଛି 10 କ୍ଲାସରେ ନିୟନ୍ତ୍ରଣ ଓ ସମନ୍ୱୟ। ନିୟନ୍ତ୍ରଣ ଓ ସମନ୍ୱୟ। ଦେଖ ଗୋଟେ ଜିନିଷ ଦେଖ, ଏ ଚାପ୍ଟରଟା ଆକ୍ଚୁଆଲି ବ୍ରେନ୍ ଉପରେ କଭର କରୁଛି। ଟିକେ ଚାପ୍ଟରଟା ଟିକେ କମ୍ପ୍ଲିକେଟେଡ଼ ଅଛି ଆଉ ଟିକେ ମଜାଦାର ମଧ୍ୟ ଅଛି। ତେଣୁ ଛୋଟ ଛୋଟ ଭିଡ଼ିଓ ଛାଡ଼ିବି, ମାନେ ଗୋଟେ ଗୋଟେ ପାର୍ଟକୁ କ୍ଲିୟର କରିବା ପାଇଁ। ତେଣୁ ଯଥାଶୀଘ୍ର ଗୋଟା ନେଇ ତୁମେ କ'ଣ ନା କନସେପ୍ଟଟାକୁ ଆକ୍ଚୁଆଲି ବୁଝିବା ପାଇଁ ଚେଷ୍ଟା କରିବ। ଦେଖ, ଯିବା ନିୟନ୍ତ୍ରଣ ଓ ସମନ୍ୱୟ। ମାନେ ଆମ ଶରୀରରେ ଆକ୍ଚୁଆଲି ନିୟନ୍ତ୍ରଣ କ'ଣ ଆଉ ସମନ୍ୱୟ କ'ଣ? ଦେଖ, ଆମ ବଡ଼ିର ଡିଫରେଣ୍ଟ କ'ଣ କ'ଣ ସବୁ ଅର୍ଗାନ ଅଛି। ସେନ୍ସ ଅର୍ଗାନ କ'ଣ ଅଛି? ଆଖି ଅଛି, ତମର ହେଲା କୋଉଟା ନାକ ଅଛି, ପାଟି ଅଛି, କାନ ଅଛି, ଏଇ ଚର୍ମ ଗୁଡ଼ିକ ଅଛି। ତେଣୁ ଏ ଚର୍ମ ଗୁଡ଼ିକ ସେମାନେ କ'ଣ କରନ୍ତି? ଆଟମୋସ୍ଫିୟରରୁ ସେମାନେ କ'ଣ କରନ୍ତି? ସେମାନେ ଆମକୁ ସେନ୍ସେସନ୍ ଦିଅନ୍ତି। ସେନ୍ସେସନ୍ ଅର୍ଥ କ'ଣ କରା? ଆମେ ତ ରାସ୍ତାରେ ଯାଉଛନ୍ତି, ଜଣଙ୍କ ବାଡ଼ିରେ ବଢ଼ିଆ ଫୁଲ ଫୁଟୁଛି, ଆମେ କ'ଣ କରୁଛନ୍ତି? ଆମକୁ ସ୍ମେଲଟା ଆସେ ନା ଆକ୍ଚୁଆଲି ଭଲ ବାସୁଛି। ଯଦି ରାସ୍ତା କଡ଼ ଗୋଟେ ଯେଉଁ କୁକୁର ମରିକି ପଡ଼ୁଛି, ପଚା ଗନ୍ଧ ଆସିବ। ମାନେ ଆମକୁ କିଏ ଟଚ୍ କଲା ଯଦି, ଆମେ କ'ଣ ଜାଣିପାରୁଛନ୍ତି ଆକ୍ଚୁଆଲି କିଏ ଆମକୁ ଟଚ୍ କରିଛି? ଏଇଭଳିଆ ଡିଫରେଣ୍ଟ ଥିଙ୍ଗସ୍ ସବୁ ଅଛନ୍ତି, ମାନେ ବହୁତ କିଛି ଆମ ଦୈନନ୍ଦିନ ଜୀବନରେ ସେମାନେ କ'ଣ କରୁଛନ୍ତି ନା ସେଗୁଡ଼ିକୁ ଆମେ ଜାଣୁଛନ୍ତି କେମିତି? ଆମର ସେନ୍ସ ଅର୍ଗାନ। ସେନ୍ସ ଅର୍ଗାନ ଯେଉଁ ହେଲା ପାଞ୍ଚଟା ରହିଲା ସେନ୍ସ ଅର୍ଗାନ, ତା ତ ଜାଣିଛନ୍ତି। ତେଣୁ ଏଇ ଯେଉଁ ସେନ୍ସ ଅର୍ଗାନ ମାନଙ୍କ ଭିତରୁ କ'ଣ ହୁଏ ନା ସେମାନେ ଏଇ ଯେଉଁ ସାଧାରଣତଃ ଦେଖ, ଆମର ବିଭିନ୍ନ ଦେଖ ସିଷ୍ଟମ ସବୁ ଅଛି। ଆମେ ହେଲୁ ହ୍ୟୁମାନ ଗୁଡ଼ିକ, ସାଧାରଣତଃ ଆମରି କଥା କହୁଛି, ଆମେ ହେଲେ ମଲ୍ଟି ସେଲୁଲାର ବା ବହୁକୋଷୀ। ଡିଫରେଣ୍ଟ ସିଷ୍ଟମରେ କ'ଣ ହେଉଛନ୍ତି? ବହୁତ ପ୍ରକାରର କ'ଣ କହନି ଆମର ସିଷ୍ଟମ ସବୁ ଅଛି, ବହୁତ ପ୍ରକାର କୋଷ ଅଛି, ବହୁତ କୋଷ ମଧ୍ୟ ଅଛି। ଧର ଆମର ହେଲା, ଧର ଆମେ କହିବା ଗୋଟେ ସିଷ୍ଟମ ଆମର ହେଲା ରେସ୍ପିରେଟୋରୀ ସିଷ୍ଟମ, ଧର ଆମର ଧର ତାପରେ ଡାଇଜେଷ୍ଟିଭ, ତମର ଡାଇଜେଷ୍ଟିଭ ସିଷ୍ଟମ, ଏଗୁଡ଼ା ସବୁ ବିଭିନ୍ନ ସିଷ୍ଟମ ବା ତନ୍ତ୍ର। ଏଇଟା ସବୁ କ'ଣ ତା ଇଂଲିଶରେ କୁହାଯାଏ କହନି? ତମର ହେଲା ତମ ରେସ୍ପିରେଟୋରୀ ସିଷ୍ଟମ ହେଲା କ'ଣ? ତମ ଶ୍ୱାସତନ୍ତ୍ର। ଶ୍ୱାସତନ୍ତ୍ର ଆକ୍ଚୁଆଲି କ'ଣ ଦେଖ, ଶ୍ୱାସତନ୍ତ୍ର ମାନେ ଧର ଆମେ କ'ଣ ଗୋଟେ କମ୍ପ୍ୟୁଟର ରଖିଛନ୍ତି, କମ୍ପ୍ୟୁଟର କ'ଣ କରିବା, ଆମର ଗୋଟେ ପାର୍ଟ ଖରାପ ହେଇଯିବ, ସେ ସିଷ୍ଟମଟା ଉପରେ ହିଁ ଏଫେକ୍ଟ ପକାଇବ। ତେଣୁ ଏଇ ଯେଉଁ ରହିଲା ତାକୁ ହିନ୍ଦୀରେ କୁହନ୍ତି ତନ୍ତ୍ରିକା କୋଶିକା କୁହାଯାଏ ଆକ୍ଚୁଆଲି। ତେଣୁ ଏଇ ଯେଉଁ ସିଷ୍ଟମ ଗୁଡ଼ିକ କ'ଣ ହୁଏ ନା ପରସ୍ପର ପରସ୍ପର ଆର୍ଟିକୁଲେଟେଡ୍ ହୁଅନ୍ତି। ତେଣୁ ତମର ରେସ୍ପିରେଟରୀ କୋଷର ରହିଲା କ'ଣ, ତା ସେଲ୍ ଅଲଗା ରହିଲା, ତ ଡାଇଜେଷ୍ଟିଭରେ ତା ସେଲ୍ ଆକ୍ଚୁଆଲି ଅଲଗା ରହିଲା। ଆଉ ତାପରେ ଧର ବିଭିନ୍ନ ଆହୁରି ମଧ୍ୟ ବିଭିନ୍ନ ସିଷ୍ଟମ ସବୁ ଅଛନ୍ତି ସବୁ। ତ ସେ ସିଷ୍ଟମ ଗୁଡ଼ିକ କ'ଣ ନା ସେ ସବୁ ଡିଫରେଣ୍ଟ, ତାଙ୍କର କାମ ସ୍ୱତନ୍ତ୍ର ଅଲଗା। ତେଣୁ ତା ଭିତରେ କଣ୍ଟ୍ରୋଲ ମାନେ କ'ଣ? ମୁଁ ତମ ସହିତ କଥା ହେଉଛି, ଜଷ୍ଟ କଥା ହେଉଛି କ'ଣ, ହାତ ଚାଲିଛି, ଗୋଡ଼ ଚାଲିଛି, ମୋର ଶ୍ୱାସକ୍ରିୟା ଚାଲିଛି, ପାଟି ଚାଲିଛି, ଏଗୁଡ଼ା ସବୁ ଚାଲୁଛି। ତେଣୁ ମୁଁ ତମର କଥା କହୁଛି, ଉଦ୍ଦେଶ୍ୟ କ'ଣ? ଏତିକିଟା ମୋର ସିଷ୍ଟମ ଚାଲୁଛି। ତେଣୁ ତାକୁ ଚଲଉଛି କିଏ? ଯେମିତି ଗୋଟେ ସ୍କୁଲ ହେଡ଼ମାଷ୍ଟର ଥାଏ, ସେ କ'ଣ କରେ? ସେ ଥାଆନ୍ତି ସାଧାରଣତଃ ବିଭିନ୍ନ ଟିଚରକୁ ସବୁ କ୍ଲାସ୍ ଡିଷ୍ଟ୍ରିବ୍ୟୁଟ୍ କରିଥାନ୍ତି, ଇଏ ଏଠି ପଢ଼େଇବ, ଇଏ ସେଠି ପଢ଼େଇବ। ଠିକ୍ ସେଇଭଳିଆ ତାଙ୍କୁ ଯେମିତି ବିଭିନ୍ନ ଟିଚରକୁ କଣ୍ଟ୍ରୋଲ କରିବା ପାଇଁ ଜଣେ ଆକ୍ଚୁଆଲି ଆମର ସ୍କୁଲରେ ହେଡ଼ମାଷ୍ଟର ରୁହନ୍ତି, ଠିକ୍ ସେଇଭଳିଆ ଏଇ ସିଷ୍ଟମ ଗୁଡ଼ିକୁ କଣ୍ଟ୍ରୋଲ କରିବା ପାଇଁ କ'ଣ ମାନେ ଆଉ ଗୋଟେ ସେଲ୍ ଥାଏ। ସେ ସେଲ୍ଟା କ'ଣ କହିବା ଆମେ? ତାକୁ ନର୍ଭ ସେଲ୍, ତାକୁ କହିବା ନର୍ଭ ସେଲ୍। ତେଣୁ ସେଇ ନର୍ଭ ସେଲ୍ ଗୁଡ଼ିକ ତାର ହେଲା କାମ କ'ଣ ନା ଏଇ ଯୋଉ ସିଷ୍ଟମ ଗୁଡ଼ିକୁ କ'ଣ କରିବ ନା ଆମର ସାଧାରଣତଃ ଇଏ କ'ଣ କୋଅର୍ଡିନେସନ କରିବ। କୋଅର୍ଡିନେସନ କ'ଣ? ଯେମିତି ମୁଁ କଥା ହେଉଛି ଧର ଯୋଉ ତମ ସହିତ, ଇଏ ସବୁ ହେଲା କ'ଣ, ହାତ କେତେ ଉଠିବ, ଗୋଡ଼ କେତେ ଉଠିବ, ଏଗୁଡ଼ା ସବୁ। ତେଣୁ ଏଇ ଯୋଉ ନର୍ଭ ସେଲ୍ ଗୁଡ଼ିକ ତାକୁ ଆମେ କ'ଣ କରନ୍ତି? ନ୍ୟୁରନ୍ କୁହାଯାଏ। କ'ଣ ସେଟା? ନ୍ୟୁରନ୍। ତେଣୁ ଏଇ ଯୋଉ ନ୍ୟୁରନ୍ ରହିଲା, ଏଇ ଯେ ନ୍ୟୁରନ୍ଟା କ'ଣ, ତାକୁ କିଏ କଣ୍ଟ୍ରୋଲ କରେ ଆକ୍ଚୁଆଲି? ତାର ମୁଖ୍ୟତଃ କ'ଣ ହୁଏ ନା ତାକୁ ବ୍ରେନ୍ ତାକୁ କଣ୍ଟ୍ରୋଲ କରେ। କ'ଣ? ବ୍ରେନ୍।
ବ୍ରେନ୍, ଆଉ ଗୋଟେ ହେଲା ତମର ସ୍ପାଇନାଲ କର୍ଡ। ସ୍ପାଇନାଲ କର୍ଡ ଯାଉ ଦେଖ, ଏଇ ଯୋଉ ବ୍ରେନ୍ ରହିଲା, ଇଏ ବ୍ରେନ୍କୁ ଆକ୍ଚୁଆଲି କ'ଣ କରିବ? ଏଇ ଯୋଉ ନର୍ଭ ସେଲ୍ ଗୁଡ଼ିକ ସେ କ'ଣ କରିବ? ତାକୁ ମେସେଜ ଦବ। ତାକୁ ଯେ ମେସେଜ ଦେଲେ, ଧର ଆମର ମଶାଟା କାମୁଡ଼ିଲା, ତାହେଲେ ସେ ଯୋଉ ଧର ସ୍କିନ୍ କ'ଣ କରିବ? ତାକୁ ଯେତେବେଳେ ମେସେଜ ଦେଲା, କୁଆଡ଼େ ଗଲା ନା ସେ ବ୍ରେନ୍ ପାଖକୁ ଗଲା। ବ୍ରେନ୍ କ'ଣ କରିବ? ତାକୁ ଥିଙ୍କିଂ ଟାଇମ୍ ଗୋଟେ, ସେ କ'ଣ ତାକୁ ଭାବିବ ଆକ୍ଚୁଆଲି। ଭାଇ ମାନଙ୍କ ତମର ବ୍ରେନ୍ କ'ଣ ମଶାର ଷ୍ଟ୍ରକ୍ଚର ଗୋଟେ ଫିଡ୍ ହେଇଛି ନା ମଶାଟା ଆକ୍ଚୁଆଲି ଏଇଆ, ସିଏ ଆମକୁ ଯଦି କାମୁଡ଼ିବ ମ୍ୟାଲେରିଆ ହବ, ଆମେ ଯିବା, ତାକୁ ଇଞ୍ଜେକ୍ସନ ଲାଗିବ ବି ଯାହା ଲାଗିବ। ବ୍ରେନ୍ କ'ଣ କରିବ? That is a harmful. ତେଣୁ ସିଏ କ'ଣ କରିବ? ସେ ପୁଣି କ'ଣ କରିବ ନା ଏଇ ଯୋଉ ରହିଲା ଆଉ ଗୋଟେ ଅଛି ଯୋଉ ମେସେଞ୍ଜର ନର୍ଭ ଅଛି, ତାକୁ କୁହାଯାଏ କ'ଣ? ମୋଟର ନର୍ଭ ତାକୁ କୁହାଯାଏ। ତାରି ମାଧ୍ୟମରେ ଧର ହାତକୁ ଦବ, ଯାହା ସେଠି ସେ ମଶାଟାକୁ ମାରିଦେ। ତେଣୁ ଏ ବ୍ରେନ୍ ପାଖକୁ ଯୋଉ ଆମର ସେନ୍ସେସନ ପହଞ୍ଚିଲା, ଆମର ଦିଟା, ଗୋଟେ ହେଲା କ'ଣ? ସେନ୍ସୋରି ନର୍ଭ, ଗୋଟେ ହେଲା ସେନ୍ସୋରି ନର୍ଭ। ଆଉ ଗୋଟେ କ'ଣ ହେଲା ତମର ବ୍ରେନ୍ ପାଖରୁ ଇଏ ନେଲା, ବ୍ରେନ୍କୁ ନେଲା କ'ଣ ତାର ହେଲା ମେସେଜ ଦେଲା। ଏ ବ୍ରେନ୍ ପାଖରୁ ସେ କ'ଣ କରିବ? ଆଉ ଗୋଟେ ହେଲା ମୋଟର ନର୍ଭ। ଏଇ ମୋଟର ନର୍ଭ କ'ଣ କରିବ ନା ସିଏ ବ୍ରେନ୍ ଭାବି ସାରିଲା ପରେ ଯାହା ସିଏ ଅର୍ଡର ଦେବ, ତାକୁ ସେ ମାନିବ ହେଲା। ତେଣୁ ଏଇ ଯୋଉ କଣ୍ଟ୍ରୋଲ ରହିଲା, ଆଉ ଦେଖ କୋଅର୍ଡିନେସନ ଦେଖ ନା, ଆହୁରି ଗୋଟେ ବଢିଆ ଆମେ ୱେଷ୍ଟର୍ଣ୍ଣ କଲଚରରେ ଆମେ ଆକ୍ଚୁଆଲି ବହୁତ ଫଲୋ କରୁଛନ୍ତି ବର୍ତ୍ତମାନ। ଟିଭି ଫିଭିରେ ଫିଲ୍ମରେ ସବୁ ଅଛି, କ'ଣ ଦେଇଥିବ ନା ହିରୋଇନ ଟାଇମ୍ ଦେଇଥିବ, ଠିକ 4ଟା ହେଇଯିବ, 5ଟା ହେଇଯିବ, ପାର୍କରେ ଅପେକ୍ଷା କରିଥିବ। ହିରୋ କ'ଣ କରିବ? ପୁରା ଚୁପ୍ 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 ଯିବ, ଯାଇକି ତା ପଛପଟେ ଏମିତି ହାତ ଦେଇଦେବ ନା ନାଇଁ? ତେଣୁ ସେଠି କ'ଣ ହେଇଯିବ ନା ଦେଖ, ସେଟା ଦେଖ କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ ଦେଖ କେମିତି ହଉଛି। ତ ଯେତେବେଳେ ହିରୋ ଯିବ, ସେ କ'ଣ ହବ? ଧାଇଁ ଧାଇଁ ବସି ଯିବ ନା ଯିବନି? ସେ କ'ଣ କରିବ ନା ଗୋଡ଼କୁ ଚାପି ଚାପି ଯିବ, ଯେମିତି ହିରୋ ନ ଜାଣିପାରିବ। ତେଣୁ ଏଇ ଚାପି ଚାପି ଯେତେବେଳେ ଯାଉଥିବ, ଗୋଡ଼କୁ ଉଠଉଥିବ, ଆଉ ଗୋଟେ ଗୋଡ଼ ପକଉଥିବ, ସେ ଅନୁସାରେ ହାତକୁ ବାଲାନ୍ସ କରିଦେଇଥିବ, ତାହେଲେ ଯେମିତି ପୁରା ଶବ୍ଦ ଯେମିତି ନ ହବ ହେଲା। ତାହେଲେ ଦେଖ ସେଇ ଅନୁସାରେ ମୁଁ ଦେଖ ସେଠି ତାହେଲେ ସେ ଗୋଡ଼ ଦେଖ, ଗୋଡ଼ ପୋଜ, ହାତ ପୋଜ, ଆଖି କ'ଣ କଲା? ଆଖି ଦେଖ ଦେଖିଲା, ଏଇ ଯୋଉ ପାଞ୍ଚଟା ସେନ୍ସ ଅର୍ଗାନ ଅଛି, ପାଞ୍ଚଟା ସେନ୍ସ ଦେଖ, ଆଖିଟା ପୁରା ଦେଖିଲା କନଷ୍ଟାଣ୍ଟଲି ନା ସେ ଆଖି ସେ ମୁଜି ମୁଜି ମଜିବ ଯିବନି ପୁରା କରେ, ପୁଣି ଆଉ କା ଦେଖ ମୁଣ୍ଡରେ ହାତ ମାରୁଥିବ, ପୁଣି ଅସୁବିଧା ହେଇଯିବ ହେଲା। ତେଣୁ ସେ କ'ଣ କରିବ? ଆଖିଟାକୁ ପୁରା କନଷ୍ଟାଣ୍ଟଲି ନଜର ନେବ, ପାଟିଟାକୁ ପୁରା ଚାପିକି ରଖିଲା, ଧୀରେ ଧୀରେ ହାତ ନବ, ଗୋଡ଼ ନବ, ଯାଇ କ'ଣ କରିବ ନା ତା ଆଖି ସେ ମୁଠେଇ ପକେଇବ। ତେଣୁ that is control and coordination. Control କ'ଣ କଲା ନା ସେ ସେନ୍ସ ଅର୍ଗାନକୁ କଣ୍ଟ୍ରୋଲ କଲା, ଭିଜୁଆଲଟା ଦେଖିଲା, ଭିଜୁଆଲଟା ଦେଖିକି ଗୋଡ଼ ଆଉ ହାତ ମୋସନ ଅନୁସାରେ ଧୀରେ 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 କ'ଣ କଲା? ତାକୁ ପୋଜ ଦେଲା। ତାହେଲେ ସେଟା କ'ଣ ହେଲା ତମର? That is control and coordination. ତାହେଲେ ଆଖିର ସେନ୍ସ ଅର୍ଗାନ ସହିତ ଆମର କ'ଣ, ଆମର ଯୋଉ ଲୋକୋମୋଟର ଅର୍ଗାନ ଯୋଉ ଚାଲୁଛନ୍ତି, ଏଟା ଲୋକୋମୋଟର ଅର୍ଗାନ କୁହାଯାଏ ବା ଲୋକୋମୋଟର ସିଷ୍ଟମ କୁହାଯାଏ। ତେଣୁ ସେଇ ସିଷ୍ଟମ ଭିତରେ କୋଅର୍ଡିନେଟ ହେଲା। ଆହୁରି ମଧ୍ୟ ଆହୁରି ଏକ୍ଜାମ୍ପଲ ତମର ଅଛି କୋଉଟା କନି ତମର ଯଦି ଆକ୍ଚୁଆଲି ଆମେ ଆହୁରି ସେନ୍ସ, ଯଦି ଗୋଟେ ଯୋଉ ଗରମ ଜିନିଷ ଅଛି, ଆମେ ହାତ ପକେଇଦେବା, ମୋର ଦେଖ ଚାଁକି ନାଗିଯିବ, ଆମକୁ ହାତଟାକୁ ଛାଟି ଆଣିବା। ତା ସାଙ୍ଗେ ସାଙ୍ଗେ ଗରମ ଜିନିଷରେ ହାତ ପକେଇଲା ମାନେ କ'ଣ ହେଇଯିବ ନା ସେଠୁ ସାଙ୍ଗେ ସାଙ୍ଗେ ନର୍ଭ ଚାଲିଗଲା, ନର୍ଭ ତାକୁ ମେସେଜ ଦେବ ବ୍ରେନ୍କୁ, ବ୍ରେନ୍ କହ ନା ସେଟା ହାର୍ମଫୁଲ୍ ଅଛି, ତମେ ଆକ୍ଚୁଆଲି ସେଠୁ ଇଏ କରନି ବା ସେଠୁ ହାତ ଖୋଲି ଆଣ। ତେଣୁ ଏଇଭଳିଆ ଆମ ଦରକାର ବା ଆମେ ଯାଉଛନ୍ତି କଣ୍ଟାଟା ମାରି ଦେଉଛନ୍ତି, ଏଇଭଳିଆ ଡିଫରେଣ୍ଟ ବହୁତ କିଛି ଅଛି। ସେଟା କ'ଣ ହୁଏ ନା କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ। ତେଣୁ ଶରୀରରେ ଇନ୍ଦ୍ରିୟ ଆଉ ଆମର ଯେଉଁ ସିଷ୍ଟମ ଗୁଡ଼ିକ ଅଛି, ତାହାର ହେଲା ତମର ନିୟନ୍ତ୍ରଣ ଓ ସମନ୍ୱୟ। ତା ନିୟନ୍ତ୍ରଣ ଆଉ ସମନ୍ୱୟ କିଏ କରେ ନା ସେ ଗୋଟେ ଅଲଗା ସିଷ୍ଟମ ଅଛି, that is nervous system. କ'ଣ? That is nervous system. Nervous system. ତାହେଲେ ଏଇ ଯୋଉ ନର୍ଭସ୍ ସିଷ୍ଟମ ଭିତରେ ଆମର ଏଇ ନର୍ଭସ୍ ସିଷ୍ଟମ ଭିତରେ ମୁଖ୍ୟ ରହିଲା କି ଆମର ତିନିଟା ନର୍ଭ ରହିଲା, ତିନିଟା ନର୍ଭ ସିଷ୍ଟମ, ଗୋଟେ ସେଣ୍ଟ୍ରାଲ ନର୍ଭ ସିଷ୍ଟମ, ଆଉ ଗୋଟେ ହେଲା ଟୁ ହେଲା ପେରିଫେରାଲ ନର୍ଭସ୍ ସିଷ୍ଟମ, ଆଉ ଥାର୍ଡ ହେଲା ଅଟୋନୋମସ୍ ନର୍ଭସ୍ ସିଷ୍ଟମ। ତେଣୁ ବେଶୀ ଲଙ୍ଗ କରିନି, ମୁଁ ଆଜି ରହୁଛି। ନେକ୍ସଟ ପାର୍ଟରେ ଆମର ନର୍ଭସ୍ ସିଷ୍ଟମ ପଢ଼ିବା, ତାପରେ ଛୋଟ ଛୋଟ ଭିଡ଼ିଓ କରିବି, ପୁରା ଡିଟେଲ୍ ଯିମି।
ମାନେ ସମୟ ଦେବ ଆଉ ନିଶ୍ଚୟ ନିଶ୍ଚୟ କରି କଣ୍ଟ୍ରୋଲ ନିୟନ୍ତ୍ରଣ ନିୟର ବୁଝିପାରିବ। ତେଣୁ ଆଜି ପାଇଁ ରହୁଛି। ପୁଣି ନେକ୍ସଟ ଭିଡ଼ିଓରେ ଆମେ କ'ଣ ରହିବା, फिर मिलेंगे इस वीडियो पर, इस चैनल पर। तब तक के लिए मैं रहता हूँ।